ଅଦୃଶ୍ୟ ଦହି।
ରାମ ଓ ଶ୍ୟାମ ନାମକ ଦୁଇଜଣ ବୁଦ୍ଧିମାନ ଏବଂ ବିଚକ୍ଷଣ ସାଙ୍ଗ ଥିଲେ। ସେ ଦୁଇଜଣ ସାଙ୍ଗ କମ୍, କିନ୍ତୁ ପରସ୍ପରକୁ ନୀଚା ଦେଖାଇବାରେ ଶତ୍ରୁଠାରୁ କମ୍ ନଥିଲେ। ମାତ୍ର ତାଙ୍କ ବନ୍ଧୁତା କେବେ ଭାଙ୍ଗୁନଥିଲା। ସେମାନଙ୍କ ବୁଦ୍ଧିମତ୍ତାର ପରିଚୟ ସବୁଆଡ଼େ ପରିଚିତ ଥିଲା।
ଶୁଣ ଶ୍ୟାମ, ଆଜି ଆମେ ଦୌଡ଼ ପ୍ରତିଯୋଗିତା କରିବା। ଯଦି ତମେ ଜିତିଲ, ତାହେଲେ ତମକୁ ମୋଠୁ ବଡ଼ ବୁଦ୍ଧିମାନ ବୋଲି କୁହାଯିବ।
ଠିକ୍ ଅଛି, ଏଥର ମୁଁ ନିହାତି ଜିତିକି ଦେଖେଇବି ଓ ତୁମେ ହାରିଯିବ।
ଚାଲ ଆରମ୍ଭ କରିବା।
ହଁ ହଁ, ନିହାତି। ମାତ୍ର ଦୌଡ଼ କେତେ ପର୍ଯ୍ୟନ୍ତ ରହିବ?
ରାମ ବହୁତ ଚାଲାକ ଥିଲା। ସିଏ ସବୁବେଳେ ଏମିତି ସର୍ତ୍ତ ରଖୁଥିଲା କି କେବଳ ତାର ହିଁ ଜିତ୍ ହେଉଥିଲା।
ଶୁଣ ଶ୍ୟାମ, 1 2 3 କହିବା ପରେ ଯିଏ ବି ଆମ୍ବ ଗଛର 5 ଥର ପରିକ୍ରମା କରି ପୁନଶ୍ଚ ସୀମା ପାଖକୁ ପ୍ରଥମେ ଆସିବ, ସେହି ଏହି ପ୍ରତିଯୋଗିତାର ବିଜେତା ହେବ। ଆଉ ମୁଁ ତମ ଦୁଇ ଜଣଙ୍କର ଧ୍ୟାନ ରଖିବି।
ଗାଁର ସମସ୍ତ ଲୋକ ଦେଖିବା ପାଇଁ ଆସିଲେ ଏବଂ 1 2 3 ସହିତ ପ୍ରତିଯୋଗିତା ଆରମ୍ଭ ହେଲା।
ଦୌଡ଼ ଶ୍ୟାମ, ଦୌଡ଼, ତୁମକୁ ଜିତିବା ପାଇଁ ହେବ। ଦୌଡ଼, ଶୀଘ୍ର ଦୌଡ଼, ଆହୁରି ଶୀଘ୍ର, ଆହୁରି ଶୀଘ୍ର।
ଏମିତି କହି କହି ଦୂରରେ ଥିବା ଆମ୍ବ ଗଛର ପରିକ୍ରମା ଲଗାଇଲା। ଏପଟେ ରାମ ପାଖରେ ଥିବା ଏକ ଆମ୍ବ ଗଛର ପରିକ୍ରମା ଶେଷ କରି ସେହି ସୀମା ପାଖକୁ ପଳାଇ ଆସିଲା। ଶ୍ୟାମ ଧଇଁସଇଁ ହୋଇ ଆସି ଦେଖିଲା, ରାମ ଏତେ ଯାଏଁ ସେଇଠି ଛିଡ଼ା ହୋଇଛି।
ଦେଖିଲ, ମୁଁ ଜିତିଗଲି ଓ ତୁମେ ହାରିଗଲ।
ମୂର୍ଖ, ମୁଁ ଜିତି ଯାଇଛି ଆଉ ତମେ ହାରିଯାଇଛ, କାରଣ ପରିକ୍ରମା ପ୍ରଥମେ ମୁଁ ପୂରା କରିଛି।
କେମିତି?
ମୁଁ ଆମ୍ବ ଗଛର ପରିକ୍ରମା କରିବା ପାଇଁ କହିଥିଲି, କିନ୍ତୁ କୋଉ ଗଛ ସେ କଥା କହିନାହିଁ। ସେ ପ୍ରଶ୍ନ ତମେ ପଚାରିନାହଁ ତ ମୁଁ ପାଖରେ ଥିବା ଏକ ଆମ୍ବ ଗଛର ପରିକ୍ରମା କରି ପ୍ରଥମେ ଆସିଗଲି। ଏବେ କୁହ, କିଏ ଜିତିଲା?
ଏହା ମାନେ ମୁଁ ପୁଣି ଥରେ ବୋକା ବନିଗଲି।
ଏହିପରି ଭାବରେ ସବୁବେଳେ ରାମ ଶ୍ୟାମକୁ ମୂର୍ଖ ପ୍ରମାଣିତ କରୁଥିଲା। ସମସ୍ତେ ଶ୍ୟାମ ଉପରେ ହସିବାକୁ ଲାଗୁଥିଲେ ଏବଂ ଶ୍ୟାମ ରାଗିଯାଇ ଘରକୁ ଚାଲିଗଲା।
ଏହି ରାମକୁ ପାନେ ଦେବା ପାଇଁ ପଡ଼ିବ।
ଦିନେ ଗାଁରେ ଗୋଟିଏ ମେଳା ଲାଗିଥିଲା ଏବଂ ସମସ୍ତ ଲୋକ ଶ୍ରୀକୃଷ୍ଣଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଥିଲେ। ଏଥର ମଧ୍ୟ ରାମ ଶ୍ୟାମକୁ ବୋକା ବନାଇବା ପାଇଁ ଚିନ୍ତା କରୁଥିଲା।
ଶୁଣ ଶ୍ୟାମ, ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଦହି ଭୋଗ ଲାଗିବ, ଯାଅ ଦହି ନେଇ ଆସିବ।
ଠିକ୍ ଅଛି, ପଇସା ଦିଅ, ମୁଁ ଏବେ ଯାଇ ନେଇ ଆସିବି।
ଆରେ ଶ୍ୟାମ, ପଇସା ଦେଇକି ତ ନଟୱରଲାଲ ବି ଦହି ନେଇ ଆସିପାରିବ। ବିନା ପଇସାରେ ଆଣିକି ଦେଖାଅ, ତେବେ ଯାଇ ମାନିବି ତମେ ବୁଦ୍ଧିମାନ ବୋଲି।
ଇଏ ମୋତେ ପୁଣି ଥରେ ବୋକା ବନଉଛି। ତାକୁ ବୋକା ବନେଇବା ପାଇଁ ଆଜି ହେଉଛି ସୁବର୍ଣ୍ଣ ସୁଯୋଗ। ଏଇ ନିଅ ରାମ, ମୁଁ ଦହି ନେଇ ଆସିଲି।
ଏଇଟା କ'ଣ? ଏଥିରେ ତ ଦହି ନାହିଁ, ବାସନ ତ ଖାଲି ଅଛି। ମୋତେ କ'ଣ ବୋକା ଭାବୁଛ କି?
ଦହି ତ ଭଗବାନ ପାଖକୁ ପହଞ୍ଚିଗଲାଣି।
ଏହା କି ପ୍ରକାର ପାଗଳପଣ? ଏମିତି ସତରେ ହୋଇଥାଏ କି? ଅଦୃଶ୍ୟ ଦହି କେବେ ଦେଖିଛ କି?
ରାମ, ଯଦି ଏଥିରେ ଦହି ଦେଖାଯାଉଥାନ୍ତା, ତାହେଲେ ତ ନଟୱରଲାଲ ବି ଖାଇପାରିଥାନ୍ତା। ଅଦୃଶ୍ୟ ଦହି ଯଦି ଖାଇ ଦେଖାଇ ପାରିବ, ତାହେଲେ ଯାଇ ମୁଁ ତୁମକୁ ବୁଦ୍ଧିମାନ ମାନିବି।
ମନ୍ଦିରରେ ଥିବା ସମସ୍ତ ଲୋକ ହସିବା ପାଇଁ ଲାଗିଲେ। ପ୍ରଥମ ଥର ଶ୍ୟାମ ବୁଦ୍ଧିରେ ରାମ ଫସି ଯାଇଥିଲା। ଏହାକୁ କୁହାଯାଏ ଯେସାକୁ ତେସା।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.